ମର୍ଣ୍ଣିଂ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭୋଳା ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ସୋମବାରରେ ଆଜି ଆଉ ଶ୍ରାବଣ ମାସ ସୋମବାର। ଆଉ ଦେଖନ୍ତୁ, ମୋର ଏଇଟା ଫ୍ରେଣ୍ଡ ସବୁ କାମ ସରିଗଲାଣି ସକାଳୁ ସକାଳୁ। ଆଉ ଏଇଟା ମୁଁ ପଳେଇ ଆସିଲିଣି ରୋଷେଇ ଘରକୁ। ମାନେ ଗାଧୁଆ ପାଧୁଆ ସବୁ ସରିଲାଣି, ଖାଲି ଠାକୁର ପୂଜା କରିନି। ମୋତେ ଟିକେ ଠାକୁର ପୂଜା ମାନେ ଟିକେ ହଡ଼ବଡ଼ ହେଇକି କଲେ ଭଲ ଲାଗେନି, କାହିଁକିନା ହଡ଼ବଡ଼ ହେଇକି କ'ଣ ଛୁଆମାନଙ୍କର ମାନେ ପୂଜା ଆମର ତାଙ୍କ ସ୍କୁଲ ଟାଇମ୍ ହେଇଯିବ। ସେଥିପାଇଁ ମାନେ କାମ ସାରୁ ସାରୁ ତ ଏପଟେ ଏତେ ଟାଇମ୍ ହେଇଯାଉଛି ବି। ଜଲ୍ଦି ଜଲ୍ଦି ଯେତେ ଜଲ୍ଦି ସାର ବି ମାନେ ଘର କାମ ସରେନି ପୁରା। ମୁଁ କହିଲି ନା, ଆଗେ ତାଙ୍କ ପାଇଁ ଟିଫିନ୍ ଫିଫିନ୍ ବନେଇ ଦିଏ, ତାପରେ ସେଠୁ ମୁଁ ପୂଜା ପାଠ କରିବି। ତାଙ୍କମାନଙ୍କ ପାଇଁ ପରଟା ଏଇଟା ବନେଇ ଦେଇଥିଲି। ତାପରେ ସେଠୁ ଏଇଟା ହଜବେଣ୍ଡଙ୍କ ପାଇଁ ଏଇଟା ବନା ହେଉଛି ଚକୁଳି। ମୁଟାକି ଆଉ ତ ଟାଇମ୍ ନାହିଁ, ତ ମୁଟାକି ଗୋଟେ ଚକୁଳି ତାଙ୍କ ପାଇଁ ବନେଇ ଦେଇଥିଲି। ସେ ଟିକେ ପରଟା ଏତେ ମାନେ ସକାଳୁ ତେଲ ଜିନିଷ ଏତେ ଟିକେ ଖାଇବା ପାଇଁ ଭଲ ପାଆନ୍ତିନି। ତେଲ ମାନେ ପରଟା ଟିକେ ଖାଇବା ପାଇଁ ଏତେ ଭଲ ପାଆନ୍ତିନି। ସେଥିପାଇଁ ତାଙ୍କ ପାଇଁ ମଟର ତରକାରୀ ଆଉ ଚକୁଳି ଏମିତି ସବୁ ବନେଇଥିଲି ନାସ୍ତାରେ। ଆଉ ରାତିରେ କ୍ଷୀରି ବି ବନେଇଥିଲି। କ୍ଷୀରି ଆଉ ସବୁ ଏମିତି କିନା ସକାଳ ନାସ୍ତାରେ ଦେଇଥିଲି। ରୁଟି ବି ବନା ହେବ। ଏଇଠି ଦେଖନ୍ତୁ, କ୍ଷୀରି ଆଉ ମିଠା ଟିକେ ଦେଇଥିଲି। ତାପରେ ସକାଳ ନାସ୍ତା ଖାଇକି ସେ ଯିବେ ଡ୍ୟୁଟି ପଳେଇଲେ। ତାପରେ ସେଠୁ ମୁଁ ବାହାରିବି, ମନ୍ଦିର ଟିକେ ଯିବି। ମନ୍ଦିର ପାଇଁ ବହୁତ ହଡ଼ବଡ଼ ହେଉଛି, କିନ୍ତୁ ସବୁ ଗୃହିଣୀ ମାନଙ୍କର ଦେଖିବେ, ମନ୍ଦିର ଯାଅ, ଯୁଆଡ଼େ ଯୁଆଡ଼େ ବି ଯାଅ, ଆଗେ ମାନେ ଘର କଥା, ମାନେ ସମସ୍ତଙ୍କ ପେଟ କଥା ବୁଝିବା ପାଇଁ ଆଗେ ପଡ଼ିବ, ତାପରେ ଯାଇ ମନ୍ଦିର ଯିବ। ସେଥିପାଇଁ ମୁଁ ଆଗେ ମାନେ ଟାଇମ୍ ବି ହେଇଯିବ ନା, ସେଇ ଅନୁସାରେ ତାର ମନ୍ଦିର ଗଲେ ଆଜି ଏତେ ଭିଡ଼ ଥିବ ସୋମବାର। ସେଥିପାଇଁ ମୁଁ ଆଗେ ସବୁ ରୋଷେଇବାସ ତାଙ୍କମାନଙ୍କ କାମ ସାରିଦେଲି। ସେମାନେ ଗଲେ, ତାପରେ ମୁଁ ପୂଜା କରିବି ଚାଲିଲି ଏବେ। ଦେଖନ୍ତୁ ଫ୍ରେଣ୍ଡ, ସେଇଟା ମୁଁ ଠାକୁର ପୂଜା ଏଦି ଆରମ୍ଭ ହେଇଗଲା ମୋର। ସବୁ ରୋଷେଇବାସ ସାରିଦେଲି, ସମସ୍ତଙ୍କୁ ବଟେଇଦେଲି। ମୁଁ ଏଇଟା ଆରାମସେ ପୂଜା କରିକି ତାପରେ ମନ୍ଦିର ବାହାରିବି। ଆଉ ଦେଖିବି କେତେ ଭିଡ଼ ଅଛନ୍ତି। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ ସମସ୍ତଙ୍କୁ ଓମ୍ ପୂଜା ଓଡ଼ିଆ ବ୍ଲଗକୁ ସ୍ୱାଗତ। ଆଉ ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆମେ ବି ଭଗବାନଙ୍କ ଭଲ ଅଛୁ। ଆଉ ଦେଖନ୍ତୁ, ମୁଁ ଏବେ ଯାଇକିନା ମନ୍ଦିରରୁ ଆସିଗଲୁ। ମନ୍ଦିର ଯାଇଥିଲୁ, ମନ୍ଦିରରୁ ଆସିକି ଏଇଟା ଆସିଗଲିଣି ସକାଳୁ ମନ୍ଦିରରୁ। ଆଉ ଟିକେ ସୋମବାର ଆଜି, ଶ୍ରାବଣ ମାସ, ସେଥିପାଇଁ ମନ ହେଲା ଟିକେ ମନ୍ଦିର ଯାଇକି ପଳେଇ ଆସିବା। ମନ୍ଦିର ଯାଇକି ଫେରି ଆସିଲୁଣି ଏଇଠି। ଆଉ ଏବେ ତାପରେ ରୋଷେଇବାସ କରିବା। ଆଉ କ'ଣ? ଆଉ ମନ୍ଦିରରେ ପ୍ରବଳ ଭିଡ଼ ପୁରା, ଏତେ ଭିଡ଼ ମାନେ ଆଉ କୁହନ୍ତୁନି, ପ୍ରବଳ ଭିଡ଼ ହେଇଛନ୍ତି ମନ୍ଦିରରେ, ପୁରା ବହୁତ ଭିଡ଼ ପୁରା। ଆଉ ପୁରା ମାନେ ଟାଇମ୍ ହେଇଯାଉଛି ପୁରା, ବହୁତ ଟାଇମ୍ ପୁରା। ଆଉ ଏତେ ଖରା, ବାପରେ, ବହୁତ ଖରା ହେଉଛି, ଗରମ ପୁରା ପ୍ରବଳ ଲାଗୁଛି ବାହାରେ, ପୁରା ଗୁଳୁଗୁଳି ଏତେ ଯେ ପୁରା ଆଉ କୁହନ୍ତୁନି, ପୁରା ପ୍ରବଳ ଖରା ଆଉ ଗୁଳୁଗୁଳି ପୁରା ହେଉଛି। ଆଉ ସେଥିରେ ପୁଣି ଲୋକ ପ୍ରବଳ ଭିଡ଼ ପୁରା, ମାନେ ମନ୍ଦିରରେ ଦର୍ଶନ କରିବା ପାଇଁ। ଆଉ ପୁରା ଦର୍ଶନ କରିକି ପଳେଇ ଆସିଲୁ ହେଲେ ବି। ଆଉ ଏବେ ଯାଉଛି ରୋଷେଇବାସ କ'ଣ ଆରମ୍ଭ କରିବି ଟିକେ। ରୋଷେଇବାସ କିଛି ହେଇନି। ସକାଳୁ ଖାଲି ଓମ୍ ପୂଜା ସ୍କୁଲ ଗଲେ, ତାଙ୍କମାନଙ୍କୁ ଟିକେ ନାସ୍ତା ଫାସ୍ତା ବନେଇକିନା ଟିଫିନ୍ ବନେଇକି ଦେଇଦେଲି। ଆଉ ହଜବେଣ୍ଡ ଗଲେ, ଆଉ ତାଙ୍କୁ ବି ବନେଇକି ଦେଇଦେଲି। ତାପରେ ସେଠୁ ମୁଇଁ ସବୁ କାମ ସାରି ଦେଇଥିଲି କାଲି। ଆଉ ଖାଲି ସକାଳୁ ଯାହା ପୋଛାପୋଛି ଝାଡ଼ୁ କରିକି, ତାପରେ ଘରେ ପୂଜାପୂଜି କରିକି ମୁଁ ତାପରେ ମନ୍ଦିର ଏବେ ଯାଇଥିଲି। ମନ୍ଦିର ତ ପଳେଇ ଆସିଲୁଣି। ଯାଉ ଯାଉ ତଥାପି ମନ୍ଦିର ବହୁତ ଲେଟ୍ ହେଇଗଲା ପୁରା। ଘର କାମ ସାରିକି ମନ୍ଦିର ଯିବ ଆସିବ, ବହୁତ ଲେଟ୍ ହେଇଯାଉଛି ପୁରା, ବହୁତ ଲେଟ୍ ପୁରା, ମାନେ ଟାଇମ୍ ଲାଗିଯାଉଛି, କ'ଣ କରିବ। ଆଉ ଏଇଠି ଦେଖନ୍ତୁ, ମୋର ସବୁ ଭୋଗ ପ୍ରସାଦ ଏଠି ନେଇକି ଯାଇଥିଲି। ଏଠି ବାହାରେ ଦେଖନ୍ତୁ, ପ୍ରବଳ ଖରା, ଏତେ ଖରା ବାହାରେ ବାବା, ପୁରା ଆସିଲା ବେଳକୁ ମୁହଁ ମୁହିଁ ପୁରା ଲାଲ ହେଇଯାଉଛି ଏକାସାରି। ପୁରା ପ୍ରବଳ ଖରା ପୁରା ବାହାରେ, ବହୁତ ଖରା ପୁରା। ଏତେ ମାନେ ବର୍ଷା ଯେ ବର୍ଷା ଯେ ବର୍ଷା ଲାଗି ରହିଥିଲା କେତେ ଦିନ, ଏଇଟା କେତେ ଦିନ ହେଲା ପୁରା ଗୁଳୁଗୁଳି ଖାଲି ହେଇକି ଖରା ହେଉଛି ପ୍ରବଳ, ପୁରା ବହୁତ ଖରା ପୁରା। ଚାଲନ୍ତୁ, କ'ଣ ଟିକେ ରୋଷେଇବାସ କରିବା। ଆଜି ତ ସାଧା ସାଧା ବନେଇବି ସବୁ, ଅରୁଆ ଅରୁଆ ବନେଇବା, ଅରୁଆ ଭାତ, ଡାଲମା, କ'ଣ କ'ଣ ଟିକେ ବନେଇବି। ଆଉ ଚାଲନ୍ତୁ, କ'ଣ ଟିକେ ବନେଇବା। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏତେ ଖରାରେ ପୁରା ଆସିକି ମନ୍ଦିରରୁ ପୁରା ଗୁଳୁଗୁଳି ପୁରା, ମାନେ ଟିକେ ଥଣ୍ଡା ପିଇବା ପାଇଁ ଇଚ୍ଛା ହେଲା ପୁରା। ତାପରେ ସକାଳୁ ମାନେ କିଛି ଖାଇନି, ମନ୍ଦିର ଯାଇକି ଆସିଲା ବେଳକୁ ପୁରା ଭୋକ ଲାଗିଗଲାଣି ବି। ସେଥିପାଇଁ ମୁଁ କହିଲି ନାଇଁ, ଆଗେ ଆମ୍ବ ଥିଲା, ଆମ୍ବ ଟିକେ ଆଗେ ମାନେ ମ୍ୟାଙ୍ଗୋ ସେକ୍ ଟିକେ ବନେଇବି, ପିଇବି। କ୍ଷୀର ବି ଥିଲା। ଆଜି ତ ସବୁ ସାଧା, ମାନେ ଅଲଗା ଜିନିଷ ତ କିଛି ଖାଇ ହେବନି ନାସ୍ତା ଫାସ୍ତା। ସେଥିପାଇଁ ଏଇଟା ଟିକେ ମୁଁ ମ୍ୟାଙ୍ଗୋର ସେକ୍ ବନେଇଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ପିଇକି ତାପରେ ରୋଷେଇ ଆରମ୍ଭ କରିବା। ଆଉ ଏଇଟା କଦଳୀ ଭଜା ମୋର ଫାଷ୍ଟ ବସେଇଦେଲି ଫ୍ରେଣ୍ଡସ୍। ଦେଖନ୍ତୁ, ଇଏ ଏଇଟା କ'ଣ କରିଛି, ଜିରା ଟିକେ, ଧନିଆ ଆଉ କାଜୁ ଟିକେ ଏମିତି ସବୁ ପୁରା ପେଷ୍ଟ କରିଦେଇଥିଲି। ତା ସାଙ୍ଗରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ସବୁ ଦେଇକିନା ଏମିତି ଭାଜିଦେବି ଆଜି। ଆଉ ସାଧା ସାଧା ପୁରା ତାକୁ ଗୋଳେଇକିନା ଦେଇଦେବି ଏଥିରେ। ଦେଖନ୍ତୁ, ଟିକେ ନଦେଲେ, ମାନେ ମସଲା ମାନେ ପିଆଜ ରସୁଣ ନାହିଁ, ଏମିତି ସାଧା ଟିକେ ନଦେଲେ ଭଲ ଲାଗେନି। ଆଉ ମୁଁ ମାନେ ସାଧା ଦିନ ପାଇଁ ଗୋଟେ ମସଲା ପ୍ୟାକେଟ୍ ଆଣିଥାଏ, ମାନେ ବିନା ପିଆଜ ରସୁଣ ଯେଉଁ, ସେଇଥିରୁ ଟିକେ ପକେଇଦେବି ବି। ଏଇଟା ଗୃହସ୍ଥିର ଆଣିଥିଲି ମୁଁ, ମାନେ ବିନା ପିଆଜ ରସୁଣର। ଏଇଟା ଟିକେ ପକେଇଦେବି ମସଲା, ତାପରେ ଭଜା ରେଡ଼ି। ଆଉ ଏଇଟା ମାଖନ ଦେଖନ୍ତୁ, ଏଇଟା କଲରା ଚିପ୍ସ ସବୁ ଆଜି ମାଖନ। ଏଇଟା ଯେ ଓଉ, ସରି, ଆମ୍ବଡ଼ା। ଆମ୍ବଡ଼ା ଦେଖନ୍ତୁ, ତୋଳିକି ଆଣିଛି ଏଠି ଗଛରୁ ଆମର। ଏଇଠି ସାରୁ ଆଳୁ ସବୁ ପୁରା ଅଛି ଏଠି। ଏସବୁ ଡାଲମାରେ ପଡ଼ିବ ଫ୍ରେଣ୍ଡସ୍। ଦେଖନ୍ତୁ, ଏଠି କାଟି ସାରିଲିଣି, ଏଇଠି ଅଧା କଲରା କାଟି ସାରିଲିଣି। ଡାଲମା ଏପଟେ ବସେଇ, ଡାଲି ବସିଗଲାଣି। ଦେଖନ୍ତୁ, ଏଇଟା ଗୋଟେ ପକେଇଦେମା ତ, ଦେଖି କେମିତି ଲୁଣ ପଇଲା। ଆଉ ଏଇଟା ଫ୍ରେଣ୍ଡସ୍, କଞ୍ଚା ଲଙ୍କାଟେ ପକେଇଦେମା ଡାଲମାରେ। ବସିଗଲା ଡାଲମା। ମୋର ଡାଲମା ରେଡ଼ି ହେଇଗଲା ଫ୍ରେଣ୍ଡସ୍। ଦେଖନ୍ତୁ, ଏଇଟା ଛୁଙ୍କ ଲଗେଇଦେଲି, ଖାଲି ପଞ୍ଚ ଫୁଟଣ ଦେଇକି ଛୁଙ୍କ ଲଗେଇଦେଲି। ଆଉ ଗୋଟେ ମୁଁ ଡାଲମା ପାଉଡ଼ରଟେ ଗୋଟେ ମାନେ କିଣିକି ଆଣିଥିଲି। ମୁଁ ତ ନିଜେ ବନାଏ ଘରେ ଡାଲଚିନି ଫାଲଚିନି ଦେଇକି, କିନ୍ତୁ ଆଜି ଗୋଟେ ଦେଖେ ତ କ'ଣ କେମିତି ଲାଗିବ ବୋଲି କିଣିକି ଆଣିଥିଲି। କିନ୍ତୁ ଏତେ ମାନେ ବାସ୍ନା ନାହିଁ ଡାଲମାର। ନେଇକି ଆସିଥିଲି, ଯାହା ହେଲେ ନିଜେ ବନେଇବ ଯେମିତି ଘରେ। ଆଉ ଏଇଟା ଦେଖନ୍ତୁ ଫ୍ରେଣ୍ଡ, ଶାଗ ଟିକେ ବନେଇଥିଲି, ମାନେ ଖାଲି ଦୁଡ଼କା ଦେଇକିନା ଶାଗ ଟିକେ ବନା ହେଇଥିଲା, ସଜନା ଶାଗ। ଆଉ ତାପରେ ଚାଲନ୍ତୁ ଖାଇବା ଆଉ ସାଧା ସାଧା। ଏଇଟା ଫ୍ରେଣ୍ଡସ୍, ଓମ୍ ପୂଜା ପାଇଁ ଟିକେ ଛାଣି ଦେଇଥିଲି ତାଙ୍କର, ମାନେ ଆଳୁ ଚିପ୍ସ ଟିକେ ଛାଣି ଦେଇଥିଲି ତାଙ୍କମାନଙ୍କ ପାଇଁ। ଆଉ ମୁଁ ତାପରେ କଲରା ଚିପ୍ସଟା ଛାଣିଲି, ତାପରେ ଖାଇଯିବୁ। ଆଉ ସେମାନେ କଲରା ଖାଇବେନି ପୂଜା, ତାଙ୍କ ପାଇଁ ଆଳୁ ଚିପ୍ସ ଏଇଟା ଛଣା ହେଲା ପୁଣି। ଦେଖନ୍ତୁ ଫ୍ରେଣ୍ଡ, ସନ୍ଧ୍ୟାବେଳେ ଆମେ ଟିକେ ମାର୍କେଟ ପଳେଇ ଆସିଥିଲୁ। ଆଉ ଏଇଠି ଦେଖନ୍ତୁ, ଫୁଲ ଦୋକାନଟା କେତେ ସୁନ୍ଦର ଦେଖାଯାଉଛି। ବହୁତ ଫୁଲ ପୁରା ସୁନ୍ଦର, ମାନେ ଘର ସଜାଇବା ପାଇଁ ମସ୍ତ ହେଇଛି। ଏମିତି ଲାଗୁଥିଲା ସବୁତକ ଫୁଲ ନେଇକି ମୁଁ ଘର ସଜେଇ ଦିଅନ୍ତି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଫୁଲ ଗୁଡ଼ା, ସେଥିପାଇଁ ଭିଡ଼ିଓ ଟିକେ କରିଦେଲି ମୁଁ। ଆଉ ବହୁତ ସୁନ୍ଦର ପୁରା ହେଇଛି ମାନେ ଫୁଲ ଗୁଡ଼ା ଦେଖନ୍ତୁ ଏଇଠି। ଆଉ ତା ସାଇଡ଼୍ରେ ବି ବସିଥିଲା, ମାନେ ଏଇ ଯେଉଁ ସବୁ ଲୁହା ଜିନିଷ ଗୁଡ଼ା ବି ବସିଥିଲା ସବୁ। ଏଇଠି ଦେଖନ୍ତୁ, ସବୁ ଲୁହା ଜିନିଷ, ଷ୍ଟିଲ୍ ଜିନିଷ ସବୁ ବସିଥିଲା। ଏଇଠି ଟିକେ ଭିଡ଼ିଓ କରିଦେଇଛି। ଆଉ ଫ୍ରେଣ୍ଡସ୍, ମୋ ଭିଡ଼ିଓଟା ଆପଣଙ୍କୁ କେଉଁଠି ବି ଟିକେ ବି ଭଲ ଲାଗିଲେ ଆପଣମାନଙ୍କୁ ଲାଇକ୍ କରିଦେବେ, ସେୟାର କରିଦେବେ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି ଫ୍ରେଣ୍ଡସ୍ ମାନେ। ଆଉ କମେଣ୍ଟ ତ ନିଶ୍ଚୟ ଦେବେ, ହେଲା। ଏଇଟା ଘରକୁ ପଳେଇ ଆସିଲୁଣି ଫ୍ରେଣ୍ଡସ୍। ଆସିକିନା ଚିତଉ ପିଠା, ମୁଁ ପିଠା ଗୁଡ଼ା ବନେଇ ଦେଇକି ଯାଇଥିଲି, ମାନେ ରଖିଦେଇକି ଆସିଲି ଯେମିତି ପୁଣି ଏଇଟା ପିଠା ବନା ହେଲା। ତ ଆଜି ତ ସୋମବାର, ବାହାରେ କିଛି ଖାଇ ହେବନି, ସେଥିପାଇଁ ଆସିକି ପୁଣି ଘରେ ଏଇଟା ବନେଇଲି ଚିତଉ ପିଠା। ଆଉ ସକାଳେ ଯେଉଁ ମଟର ତରକାରୀ ବନେଇଥିଲି, ସେଇଟାକୁ ରଖିଦେଇଥିଲି ଫ୍ରିଜରେ, ସେଇଟା ହେଇଗଲା। ଆଉ କୁଆଡ଼ୁ ଗୋଟେ ଆସିକି ବନେଇବା ପାଇଁ ଆଉ ଇଚ୍ଛା ହୁଏନି ଫ୍ରେଣ୍ଡସ୍। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଆପଣଙ୍କ ସହିତ ପୁଣି ଦେଖାହେବ। ଜୟ ଜଗନ୍ନାଥ।